ହାଇ ଫ୍ରେଣ୍ଡସ୍, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର ପଦ ନିର୍ଣ୍ଣୟ। ସବୁ ଟିଚିଂ ରିଲେଟେଡ଼୍ ଏକ୍ଜାମ୍ରେ, ସବୁ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଆପଣଙ୍କର ଓଡ଼ିଆ ଗ୍ରାମାରରୁ କ୍ୱେଶ୍ଚିନ୍ ଆସିଥାଏ। ଓଡ଼ିଆ ଗ୍ରାମାରରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ପଦ ନିର୍ଣ୍ଣୟ କର। ସେଇଥିରୁ ଆପଣଙ୍କର 3ରୁ 4 ମାର୍କ ଗ୍ୟାରେଣ୍ଟି ଆସିଥାଏ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ପଦ କାହାକୁ କୁହାଯାଏ? ଶବ୍ଦ ଉପଯୁକ୍ତ ଅର୍ଥ ବହନ କରି ଓ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଯଥା, ରମେଶ ଘରକୁ ଯାଉଅଛି। ପଦର ପ୍ରକାରଭେଦ। ପଦ କେତେ ପ୍ରକାରର ନା ପଦ ପାଞ୍ଚ ପ୍ରକାରର। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁଯାକ ଗୋଟିଏ ଭିଡ଼ିଓରେ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ବୁଝେଇବି। ଆଜି ଚାଲନ୍ତୁ ଡିସ୍କସନ୍ କରିବା ବିଶେଷ୍ୟ ବିଷୟରେ। ବିଶେଷ୍ୟ ପଦ କାହାକୁ କୁହାଯାଏ? ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ ତାକୁ ବିଶେଷ୍ୟ ପଦ କହନ୍ତି। ଏହି ନାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ଜାତି, ଗୁଣ ବା କ୍ରିୟା ହୋଇପାରେ। ବିଶେଷ୍ୟ ପଦର ପ୍ରକାରଭେଦ। ବିଶେଷ୍ୟ ପଦକୁ ମଧ୍ୟ ଆମେ କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ। କ'ଣ କ'ଣ? ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ପ୍ରଥମେ ଦେଖିବା ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ କ୍ରିୟାପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦି ନାମକୁ ପ୍ରକାଶ କରେ, ତାକୁ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ, ରାମ, ପୁଷି, ଟିପୁ, ହିମାଳୟ, କାଠଯୋଡ଼ି, କଲିକତା। ଏଗୁଡ଼ାକ କ'ଣ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି, ତ ଏଗୁଡ଼ାକୁ କ'ଣ କହିବେ? ନାମବାଚକ ବିଶେଷ୍ୟ। ନେକ୍ସଟ ଆସିଲା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? କୌଣସି ଏକ ପଦ ଏକ ଗୋଷ୍ଠୀ, ସମୂହ ବା ଜାତିକୁ ବୁଝାଇଲେ ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ, ମଣିଷ, ପଶୁ, ପକ୍ଷୀ, ନଦୀ, ପର୍ବତ, ଛାତ୍ର ଇତ୍ୟାଦି। ଦେଖନ୍ତୁ, ପଶୁ ବୋଲେ ଆମେ ଗୋଟେ ନିର୍ଦ୍ଦିଷ୍ଟ ପଶୁକୁ ବୁଝଉନେ। ପଶୁରେ ଆମର କ'ଣ କ'ଣ ଯାଉଛି? ବାଘ, ଛେଳି, କୁକୁର, ବିଲେଇ ସବୁତି କ'ଣ ଆମର ପଶୁରେ ଯାଉଛନ୍ତି। ତ ପଶୁ କ'ଣ ଗୋଟେ ଏଣ୍ଟାୟାର ଜାତିକୁ ବୁଝଉଛି। ନେକ୍ସଟ ଦେଖିବା, ନାମବାଚକ ବିଶେଷ୍ୟ ଜଣକୁ ବୁଝାଇଥାଏ, ମାତ୍ର ଜାତିବାଚକ ବିଶେଷ୍ୟ ସେହି ଜାତି ସମୂହକୁ ବୁଝାଇଥାଏ। ଦେଖନ୍ତୁ, ନାମବାଚକ ବିଶେଷ୍ୟ ଏବେ ଆମେ ଦେଖିବା ବାଘ। ବାଘ ହେଲା କ'ଣ ଗୋଟେ ନାମବାଚକ ବିଶେଷ୍ୟ, କିନ୍ତୁ ଜାତିବାଚକ ବିଶେଷ୍ୟ ସେହି ଜାତିର ସମୂହକୁ ବୁଝାଇଥାଏ। ବାଘ, ଛେଳି, କୁକୁର, ବିଲେଇ ଏଗୁଡ଼ାକ କ'ଣ ଗୋଟେ ଗୋଟେ ନାମବାଚକ ବିଶେଷ୍ୟ, ବଟ୍ ସେଇଗୁଡ଼ାକୁ ଏଣ୍ଟାୟାରଲି ଜାତିବାଚକ ବିଶେଷ୍ୟ ସେହି ସମୂହକୁ କୁହାଯାଏ। ନାମବାଚକ ବିଶେଷ୍ୟ ଜଣକୁ ବୁଝାଇଥାଏ, ମାତ୍ର ଜାତିବାଚକ ବିଶେଷ୍ୟର ସେହି ଜାତି ସମୂହକୁ ବୁଝାଇଥାଏ। ତା ମାନେ ପଶୁ ହେଉଛି ଜାତିବାଚକ ବିଶେଷ୍ୟ, ବଟ୍ ବାଘ କ'ଣ? ବାଘ ଆମର ନାମବାଚକ ବିଶେଷ୍ୟ। ନେକ୍ସଟ ଦେଖିବା, ବସ୍ତୁବାଚକ ବିଶେଷ୍ୟ କାହାକୁ କହିବା? କୌଣସି ପଦ ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଲେ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଏହି ବସ୍ତୁକୁ ଭାଗ ଭାଗ କଲେ ମଧ୍ୟ ତାହା ଅପରିବର୍ତ୍ତିତ ରହେ। ଦେଖନ୍ତୁ, ଜାତିବାଚକ ବିଶେଷ୍ୟ କ'ଣ? ଆମେ ପଶୁ ଧରନ୍ତୁ ଆମେ ନେବା ପଶୁ। ପଶୁକୁ ଯଦି ଆମେ ପାର୍ଟ ପାର୍ଟ କରିବା, ପଶୁ ଭିତରେ କ'ଣ ବାଘ ଯାଉଛି, ଛେଳି ଯାଉଛି, କୁକୁର ଯାଉଛି, ବିଲେଇ ଯାଉଛି, ସେଗୁଡ଼ା କ'ଣ ସବୁ ଆମର ପଶୁ ଅଣ୍ଡରରେ ଯାଉଛି। ବଟ୍ ବସ୍ତୁବାଚକ ବିଶେଷ୍ୟ କ'ଣ? ଏବେ ଦେଖନ୍ତୁ, କାଗଜ। କାଗଜକୁ ମନେକର ଆମେ କ'ଣ କରିବା? ଚିରିଦେବା। ତ ମନେକର ଆମେ ଭାଗ ଭାଗ କରିଦେବା, ତ କ'ଣ ସେଇଟା କ'ଣ ତାର ପରିବର୍ତ୍ତନ ହୁଏ କି? ପରିବର୍ତ୍ତନ ହୁଏନି। ତ ସେଇଟା କ'ଣ ବସ୍ତୁବାଚକ ବିଶେଷ୍ୟ। ଏଇଠି ଏହା ହିଁ କୁହାଯାଇଛି ଯେ କୌଣସି ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଲେ ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଏହି ବସ୍ତୁକୁ ଭାଗ ଭାଗ କଲେ ମଧ୍ୟ ତାହା ଅପରିବର୍ତ୍ତିତ ରୁହେ। ଆମେ ଯେକୌଣସି ବସ୍ତୁକୁ, ଏବେ କାଠକୁ ଆମେ ଭାଗ ଭାଗ କଲେ ମଧ୍ୟ ସିଏ କାଠ ହିଁ ରହିବ, ସିଏ କ'ଣ ଅପରିବର୍ତ୍ତିତ ହିଁ ରହିବ, ପରିବର୍ତ୍ତନଶୀଳ ନୁହେଁ। ତ ଏଇଟାକୁ ଆମେ କ'ଣ କହିବା? ବସ୍ତୁବାଚକ ବିଶେଷ୍ୟ। ଏଇଠି କ'ଣ କୁହାଯାଇଛି? ଜାତି ଓ ବସ୍ତୁବାଚକ ବିଶେଷ୍ୟ ମଧ୍ୟରେ କେତେକ ସମାନତା ଥିବା ଭଳି ପ୍ରତୀୟମାନ ହେଉଥିଲେ ମଧ୍ୟ ଏହା ବିଶେଷ ବୈଷମ୍ୟ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଖିବା।
ଯେପରି ବହିଟି ଜାତିବାଚକ, ମାତ୍ର କାଗଜ ବସ୍ତୁବାଚକ, କାରଣ ବହିଟି ଖଣ୍ଡ ଖଣ୍ଡ ହେବା ପରେ କାଗଜରେ ପରିଣତ ହୁଏ, କିନ୍ତୁ କାଗଜ ଖଣ୍ଡ ଖଣ୍ଡ ହେବା ପରେ କାଗଜ ନାମକୁ ହିଁ ବହନ କରିଥାଏ। ଆପଣ ଭଲ ଭାବରେ ବୁଝିପାରିଥିବେ। ଦେଖନ୍ତୁ, କେତେ ଉଦାହରଣ ନେଲେ ଆପଣ ଭଲ ଭାବରେ ବୁଝିପାରିବେ। ଜାତିବାଚକରେ ଯାଉଛି ମୁଦି, ପାଉଁଜି, ହାଣ୍ଡି, ଟେବୁଲ। ବଟ୍ ବସ୍ତୁବାଚକ କ'ଣ? ସୁନା, ରୂପା, ମାଟି, କାଠ। ଏଠି ଜାତିବାଚକରେ ମୁଦି ଲେଖାଗଲା, କିନ୍ତୁ ବସ୍ତୁବାଚକରେ ସୁନା ଲେଖାଗଲା। କାହିଁକି ନା ସୁନାଟାକୁ ଆମେ କେତେ ବି ଭାଗ ଭାଗ କରିବା, ପାର୍ଟ କରିବା, ସେଇଟା ସୁନା ହିଁ ରହିବ। କିନ୍ତୁ ମୁଦି ଆମର କେତେ ପ୍ରକାରର ମୁଦି ଅଛି? ସୁନା ମୁଦି ଅଛି, ରୂପା ମୁଦି ଅଛି। ଏଇଟା କ'ଣ ଆମର ପାର୍ଟ ପାର୍ଟ ହେଇପାରୁଛି, ତ ଏଇଟା କ'ଣ ଜାତିବାଚକ। ବଟ୍ ବସ୍ତୁବାଚକ କ'ଣ? ଏହା ଆମେ ଭାଗ ଭାଗ କଲେ ମଧ୍ୟ ଏହାର ସିଏ ଅପରିବର୍ତ୍ତିତ ହିଁ ରହିଥାଏ। ତ ଏଇଟା ହେଉଛି ଏହାର ପାର୍ଥକ୍ୟ ଜାତିବାଚକ ଓ ବସ୍ତୁବାଚକ ଭିତରେ। ଆପଣ କେତେ ଆଗକୁ କ୍ୱେଶ୍ଚିନ୍ ଆନ୍ସର୍ କଲେ ହିଁ ଏହାର ଡିଫରେନ୍ସଟା ଜାଣିପାରିବେ। ଚାଲନ୍ତୁ ନେକ୍ସଟ ଦେଖିବା। ଗୁଣବାଚକ ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟ କାହାରି ଗୁଣ ବା ଅବସ୍ଥାକୁ ନ ବୁଝାଇ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ ବିଶେଷ୍ୟକୁ ସ୍ପର୍ଶ କରିହୁଏ, ମାତ୍ର ଗୁଣବାଚକ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ। ଉଦାହରଣ: ଭକ୍ତି, ଯୌବନ, ସାଧୁତା, ମୂର୍ଖ, ଗରମ, ଦୁଷ୍ଟାମି ଇତ୍ୟାଦି। ନେକ୍ସଟ ହେଲା କ୍ରିୟାବାଚକ ବିଶେଷଣ। କ୍ରିୟାବାଚକ ବିଶେଷଣ କାହାକୁ, ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଇଥାଏ, ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଖାଇବା, ପିଇବା, ଗାଇବା, ଗମନ, ସେବା ଇତ୍ୟାଦି। ଯେଉଁଠାରେ କ୍ରିୟା ସମ୍ପାଦନ କରାଯାଏ, ତାକୁ କ୍ରିୟାପଦ କୁହାଯାଏ, ବିଶେଷ୍ୟ ନୁହେଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଏହି ବିଶେଷ୍ୟ ହିଁ ଡିସ୍କସନ୍ କଲି। ନେକ୍ସଟ ଭିଡ଼ିଓରେ ଆମେ ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ପଦର ପୁରା ପାଞ୍ଚଟି ଯାକ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆଗକୁ ଏହି ଆପଣଙ୍କର OSSTET, contract teacher, ସବୁ ଟିଚିଂ ରିଲେଟେଡ଼୍ ଏକ୍ଜାମ୍ରେ ଏହି ଓଡ଼ିଆ ଗ୍ରାମର ଆପଣମାନଙ୍କୁ ବହୁତ ଦରକାର ପଡ଼ିବ। ମୁଁ ଆପଣମାନଙ୍କୁ ସିରିଜ୍ ୱାଇଜ୍ ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆଉ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିବି। ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତିକି ବି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନରେ ସେଇଟା ଶୋ କରିବ। ତ ଆଜି ପାଇଁ ଏତିକି।